ମୁଁ ଡକ୍ଟର ଦେବାଶିଷ ପାଣିଗ୍ରାହୀ, ଆଙ୍କୁରା ହସ୍ପିଟାଲରେ ଶିଶୁ ସ୍ନାୟୁ ରୋଗ ବିଶେଷଜ୍ଞ। ତ ଆଜି ଆମେ ଏଠି ଆଙ୍କୁରା ହସ୍ପିଟାଲ ଏବଂ ଆୟୁ ଫାଉଣ୍ଡେସନ ମିଶିକି ଆମେ ଷ୍ଟାର୍ଟ କରୁଛୁ ଜେନେଟିକ୍ ରେୟାର ଡିଜିଜ୍ କ୍ଲିନିକ୍। ଜେନେଟିକ୍ ରୋଗ ବା ଜନ୍ମଗତ ରୋଗ ବୋଲି ଆମେ ତାକୁ କହିଥାଉ। ଏବେ ଆମେ ଦେଖୁଛୁ କି ଜନ୍ମଗତ ରୋଗ ବା ଜେନେଟିକ୍ ଡିଜିଜେସ୍ ଆମେ ଅଧିକା ଅଧିକା ଡାଇଗ୍ନୋସିସ୍ କରୁଛୁ ଏବଂ ଟ୍ରିଟମେଣ୍ଟରେ ଏବଂ ଡାଇଗ୍ନୋଷ୍ଟିକ୍ ପାର୍ଟରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଆସିଲାଣି ଓଭର the years. Show ଯଦି ଆମେ ଏ ରୋଗ ଗୁଡ଼ାକ ଆର୍ଲି ଡାଇଗ୍ନୋସିସ୍ କରିପାରିବା, ତ ଆମେ ପେସେଣ୍ଟକୁ ଏବଂ ପ୍ୟାରେଣ୍ଟସକୁ ବେଟର ହେଲ୍ପ କରିପାରିବା। ସୋ ଏ ରୋଗ ଗୁଡ଼ାକର ଆର୍ଲି ଚିହ୍ନଟ ଏବଂ ଏହାର ଟ୍ରିଟମେଣ୍ଟ ବା ଏହାର ମ୍ୟାନେଜମେଣ୍ଟରେ ଯାହା ଆମେ ହେଲ୍ପ କରିବା, ସେଠି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ବେଟର ୱେରେ କରିବା ପାଇଁ ଏ କ୍ଲିନିକ୍ ଆଜି ଆମେ ଷ୍ଟାର୍ଟ କରୁଛୁ। ପ୍ରତ୍ୟେକ ମାସରେ ଆମେ ଏ କ୍ଲିନିକ୍କୁ ରନ୍ କରିବୁ ଏବଂ ଯେଉଁ ବି ରୋଗୀ ବା ଯେଉଁ ବି ପ୍ୟାରେଣ୍ଟ ତାଙ୍କୁ ହେଲ୍ପ ଦରକାର ଥିବ ବା ଏ ବିଷୟରେ ଜାଣିବାର ଥିବ ବା ଦେଖେଇବାର ଥିବ, ଏଠି ଆସିକି ଆମ ସହିତ ସହଯୋଗ କରିପାରିବେ।
ସାର୍, କୁହାଯାଏ ଜେନେଟିକ୍ ଡିଜିଜ୍ କମ୍ପ୍ଲିଟଲି କ୍ୟୁରେବୁଲ୍ ନୁହେଁ, ଏଇଟା ଇରାଡିକେଟ୍ ହେଇପାରିବ ନାହିଁ। ଏ ଯେଉଁ ଲୋକଙ୍କ ଇଲୁଜନ୍ ଅଛି, ଆପଣ କେମିତି କ'ଣ ତାକୁ ଦୂର କରିବେ?
ତ ଦେଖନ୍ତୁ, ଜେନେଟିକ୍ ଡିଜିଜ୍ ହେଲା ଜନ୍ମଗତ, ତ ବହୁତ କ୍ଷେତ୍ରରେ କମ୍ପ୍ଲିଟ୍ କ୍ୟୁର୍ ନ ମଧ୍ୟ ହେଇପାରେ। କିନ୍ତୁ ତା ମାନେ ନୁହେଁ କି ଆମେ କିଛି ହେଲ୍ପ କରିପାରିବାନି। ଯଦି ଆମେ କିଛି କିଛି ଏବେ ଯୁଗ ପ୍ରିସିଜନ୍ ମେଡ଼ିସିନ ବୋଲି ଆମେ କହୁଛୁ, ଜେନେଟିକ୍ ଡିଜିଜ୍କୁ ଦେଖିକି ଆମେ ମେଡ଼ିସିନ ଦେଇପାରିବା, ଯେଉଁଥିରେ କି ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହେଇପାରିବ। ତା ସହିତ ଜେନେଟିକ୍ର ଖାଲି ଯେ ଟ୍ରିଟମେଣ୍ଟ ନୁହେଁ, ପ୍ରି ନାଟାଲ ଡାଇଗ୍ନୋସିସ୍ କହିଥାଉ। ଯଦି ଗୋଟିଏ ପ୍ୟାରେଣ୍ଟସ୍ଙ୍କର ଗୋଟେ ବେବି ଏଫେକ୍ଟେଡ୍ ଅଛି, କେମିତି ନେକ୍ସଟ ବେବିରେ ସେ ରୋଗଟା ନ ହଉ, ତାକୁ ଆମେ ବେବି ମା ପେଟରେ ଥିଲାବେଳେ ଚିହ୍ନଟ କରିପାରିବା। ଯଦି ଆମେ ଇଣ୍ଡେକ୍ସ ପେସେଣ୍ଟ ବା ରୋଗୀରେ ଜେନେଟିକ୍ ଡିଜିଜ୍ର ଡାଇଗ୍ନୋସିସ୍ କରିବା, ତେବେ ଯାଇକି ଆମେ ପ୍ରିନାଟାଲ କରିପାରିବା। ତ ଜେନେଟିକ୍ ଡାଇଗ୍ନୋସିସ୍ର କେବଳ ଟ୍ରିଟମେଣ୍ଟ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଭ୍ୟାଲ୍ୟୁ ରହିଛି।
ସାର୍, ଯେମିତି ଗୋଟେ ବୟସ୍କ ବ୍ୟକ୍ତି ପାଖରେ ସିମ୍ପଟମ୍ ଦେଖାଯାଏ, ନର୍ଭ ଯଦି ତା ୱିକନେସ୍ ହେଇଯାଏ, ତାକୁ L4 L5 slip disc ହୁଏ, ତାକୁ ସର୍ଭାଇକାଲ ହୁଏ, ଏମିତି ହୁଏ। ଏ ଯୋଉ ଗୋଟେ ଟେନି ଏଜ୍ର ପିଲା, ତାକୁ ନର୍ଭ ୱିକନେସ୍ ବୋଲି କ'ଣ ସିମ୍ପଟମ୍ରୁ ଜଣାପଡ଼ିବ?
ଯେମିତି ବହୁତ ସାରା ଜେନେଟିକ୍ କଣ୍ଡିସନ ଅଛି, ଯେଉଁଥିରେ ମସଲ ଗୁଡ଼ାକ ୱିକ୍ ହେଇଯାଏ ଜନ୍ମରୁ, ପିଲାର ହାତ ଗୋଡ଼ ମୁଭମେଣ୍ଟ କରିବାରେ ପ୍ରୋବ୍ଲେମ୍ ହୁଏ, ବସିବା ଚାଲିବା ଏଗୁଡ଼ାକ ଲେଟ୍ ହେଇଥାଏ। ତ ପିଲାଙ୍କ କ୍ଷେତ୍ରରେ ଏଭଳିଆ ଲକ୍ଷଣ ଦେଖା ଦେଇଥାଏ। କେତେକ ପିଲା ଇନିସିଆଲି 2-3 ବର୍ଷ ବେଳକୁ ତଳୁ ବସିକି ଉଠିବା, ସିଡ଼ି ଚଢ଼ିବାରେ ଅସୁବିଧା ହୁଏ। ତ ଏସବୁ ମସଲ ବା ନର୍ଭ ରୋଗର ଲକ୍ଷଣ ହେଇପାରେ।
ଏଟା ମୂର୍ଚ୍ଛା ରୋଗ ମଧ୍ୟ?
ଏପିଲେପ୍ସି ମଧ୍ୟ ବହୁତ ସମୟରେ ବା ଯେଉଁ ଅପସ୍ମାର କହିଥାଉ, ତାର ମଧ୍ୟ ଜେନେଟିକ୍ ବେସିସ୍ ଥାଏ। ବହୁତ ସମୟରେ ଆମେ ଜେନେଟିକ୍ ଟେଷ୍ଟ କରିକି ତାର ଜେନେଟିକ୍ କଜେସ୍ ମଧ୍ୟ ବାହାର କରିପାରିବା।
କ୍ୟୁରେବୁଲ୍?
ମେଡିସିନ ଦ୍ୱାରା ଇମ୍ପ୍ରୁଭମେଣ୍ଟ ହେଇପାରିବ, କଣ୍ଟ୍ରୋଲରେ ରହିପାରିବ।
ମୁଁ ଡକ୍ଟର ବିଚିତ୍ରାନନ୍ଦ ରାଉତ, Medical Director, Neonatologist of Ankura Hospital, Bhubaneswar. So ଆମେ ଗୋଟେ ଲଞ୍ଚ କରିଛୁ ଯେଉଁଟାକି genetic counselling and some genetic test lab. So ଏଇଟା କ'ଣ ହେଉଛି, ଆମର ବହୁତ ସାରା ଜନ୍ମଗତ ପ୍ରୋବ୍ଲେମ୍ ପିଲାମାନଙ୍କର ଥାଉଛି, ଯେଉଁଟାକି ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। ତ ଗୋଟେ ଫ୍ୟାମିଲିରେ ଗୋଟେ ପିଲା ଏଫେକ୍ଟେଡ଼ ହେଲେ ମଲ୍ଟିପୁଲ୍ ପିଲା ମଧ୍ୟ ଏଫେକ୍ଟେଡ଼ ହୁଅନ୍ତି। ତ ଏଇ ଜେନେଟିକ୍ ଟେଷ୍ଟ ଦ୍ୱାରା ଆମେ ଡାଇଗ୍ନୋସିସ୍ରେ ପହଞ୍ଚିଥାଉ ଗୋଟେ ପିଲାର କ'ଣ ଅସୁବିଧା ଆସିଛି, ଯେଉଁଟାକୁ କିଛିଟା ଜେନେଟିକ୍ ଡିଜିଜ୍ ଅଛି ଯେଉଁଟା ଟ୍ରିଟେବୁଲ୍ କଣ୍ଡିସନ୍, କିଛିଟା ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପି ଅଛି, କିଛିଟା ଷ୍ଟେମ୍ ସେଲ୍ ଥେରାପି ଅଛି, ଯେଉଁଟାକି ଟ୍ରିଟମେଣ୍ଟ କଲେ ଠିକ୍ ହେଇପାରିବ। ସୋ ତ ଆମେ ଡାଇଗ୍ନୋସିସ୍ ପହଞ୍ଚିଲା। ଦ୍ୱିତୀୟ କଥା ହେଲା ଆମେ ପ୍ରିଭେନ୍ସନ୍ କେମିତି କରିବା। ସୋ ନେକ୍ସଟ ପ୍ରେଗନେନ୍ସିରେ ଆମେ ତାକୁ ଯଦି ଆମେ ଡାଇଗ୍ନୋସିସ୍ କରୁଛୁ ଯେ ଏଇ ଜେନେଟିକ୍ ପ୍ରୋବ୍ଲେମଟା ପିଲାର ଅଛି, ପ୍ୟାରେଣ୍ଟସକୁ କାଉନସିଲିଂ ଦ୍ୱାରା ସେମାନଙ୍କର ବ୍ଲଡ଼ ସାମ୍ପଲ୍ ବି ଟେଷ୍ଟ କରିହୁଏ, କିମ୍ବା ନେକ୍ସଟ ପ୍ରେଗନେନ୍ସିରେ କେମିତି ନ ହେବ ସେଇଟା ଫିଟସ୍ର ବି, ପ୍ରେଗନେନ୍ସି ହେଲା ମାନେ ଫିଟସ୍ର ଟେଷ୍ଟ କରିକି ଆମେ ଜାଣିପାରୁଛେ ଅସୁବିଧା ଆଗକୁ ହେବାର ଅଛି କି ନାହିଁ। ସୋ that ସେମାନେ ଏବର୍ସନ୍ ଡିସିସନ୍ ନେଇପାରିବେ କିମ୍ବା ଭଲ ବେବି ଅଛି ବି ଆଗକୁ ଏଇଟା କଣ୍ଟିନ୍ୟୁ କରିପାରିବେ ପ୍ରେଗନେନ୍ସି। ସୋ ଏଗୁଡ଼ାକ ହେଉଛି important test.
Thank you.
Yes, Dr. Pranav, molecular geneticist from Neuberg Center for Genomic Medicine. So I am here today for the inaugural of this genomics and the genetics department here in Ankura Hospitals. So usually there are different types of genetic tests, wherein so some type of conditions will be identified through one type of test, and identifying or selecting the right test will give the right diagnosis. So wherein the geneticist and clinical geneticist will come into the picture, and it's a coordinated and interdisciplinary with the pediatric neurologist, with the pediatricians and reproductive specialists, everyone. So all has to have a coordination in identifying the genetic condition. That's where we help in. And from Neuberg Diagnostics, we provide end-to-end genetic testing services, all types of genetic testing services.
Sir, what is the best remedy for the child nerve weakness?
Tell me once again.
The best remedy for the child weakness. Nerve weakness.
Child weakness, Nerve weakness is a broad term. So generally the pediatric neurologist will evaluate first what is the cause behind the child weakness. According to that, we will define the test. And test is, I mean, I'm not Related to the treatment. I am only related to the identifying the cause for the genetic.
Good morning. Today we are proud to announce the launch of our genetic medicine and rare disease clinic. This is one of our milestones which we have achieved in the last 1.5 years. This department we opened it for to serve the community, and here we have experts from Chennai who are coming from Newberg, who will be giving the